ଗାଁର ଶାନ୍ତି କମିଟିକୁ ମାନୁନାହାନ୍ତି ଅସାମାଜିକ ଯୁବକ, ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ତଳଜଙ୍ଘ ଗ୍ରାମରେ ବିଭିନ୍ନ ସମସ୍ୟାକୁ ନେଇ କିଛି ଦିନ ହେବ ନଈକୂଳ ସାହି ବାସିନ୍ଦା ଢିଅ ସାହି ବାସିନ୍ଦାଙ୍କ ଉପରେ ଦୋଷାରୋପ କରିବା ସହିତ ଥାନାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଦପ୍ତରରେ ଅଭିଯୋଗ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ଆସୁଥିଲେ। କିନ୍ତୁ ନଈକୂଳ ସାହି ବିରୁଦ୍ଧରେ ଗତକାଲି ସନ୍ଧ୍ୟାରେ ଢିଅ ସାହିର ଶତାଧିକ ଗ୍ରାମବାସୀ ଏକାଠି ହୋଇ କ୍ଲବ ଘରର ଟିଭି ଭାଙ୍ଗିବା ଠାରୁ ଆରମ୍ଭ କରି ଗାଡ଼ି ପୋଡ଼ିବା ପର୍ଯ୍ୟନ୍ତ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଶାନ୍ତି କମିଟିକୁ ଖାତିର ନକରି ଏଭଳି ଅସାମାଜିକ କାର୍ଯ୍ୟ କରୁଥିବା ଯୁବକମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତକାଲି ସନ୍ଧ୍ୟାରେ ବାବା ନୀଳକଣ୍ଠେଶ୍ୱର ଦେବ ମନ୍ଦିର ପରିସରରେ ଗ୍ରାମର ସଭାପତି ଘନଶ୍ୟାମ ସ୍ୱାଇଁଙ୍କ ସଭାପତିତ୍ୱରେ ସମ୍ପାଦକ ପରୀକ୍ଷିତ ପ୍ରଧାନ, ଉପସଭାପତି କାଳୁଚରଣ ପ୍ରଧାନ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ପଞ୍ଚାୟତ ସଭାପତି ପ୍ରସନ୍ନ କୁମାର ରାଉତଙ୍କ ସହିତ ଶତାଧିକ ଗ୍ରାମବାସୀ ଅଭିଯୋଗ ଆଣି ଗଣମାଧ୍ୟମକୁ ଜଣାଇଥିଲେ ଯେ ନଈକୂଳ ସାହିର ସେନାପତି ପରିବାର ବେନିୟମ ଭାବେ ଲୋଗା ବାନ୍ଧରୁ ବୋଲି ଲୁଣା ବାନ୍ଧର ବାଲି ନେଉଥିଲେ, ଲୁଣା ବାନ୍ଧରୁ ବାଲି ନେଉଥିଲେ। ଏହାକୁ ବିରୋଧ କରିବାରୁ ସେମାନେ ଗ୍ରାମ ଶାନ୍ତି କମିଟିକୁ ଖାତିର ନକରି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଢିଅ ସାହିର ମାନସ ରଞ୍ଜନ ସେନାପତି, ଅବିନାଶ ସେନାପତି, ବିଶ୍ୱଜିତ ନାୟକ, ସୁରେଶ ପରିଡ଼ା, ସତ୍ୟବାନ ଜେନା, ଆଶୁତୋଷ ସେନାପତି ରାତିରେ କ୍ଲବ ଘରେ ପଶି ଟିଭିଟିକୁ ଭାଙ୍ଗିଦେବା ସହିତ ଗ୍ରାମର ଗଦାଧର ଜେନାଙ୍କ ପେସନ ପ୍ରୋ ଗାଡ଼ିଟି ବାହାରେ ଥୁଆ ହୋଇଥିବା ବେଳେ ଗାଡ଼ିଟିକୁ ପୋଡ଼ି ନଷ୍ଟ କରିଦେଇଛନ୍ତି। ଏହି ସବୁ ଅସାମାଜିକ କାର୍ଯ୍ୟ କରିବାରେ ମୁଖ୍ୟ ଚକ୍ରାନ୍ତକାରୀ ହେଉଛି ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଶିବ ଜେନା। ଯେବେଠାରୁ ଶିବ ଜେନା ଅବସର ନେଇ ଗାଁକୁ ଆସିଲେଣି, ସେବେଠାରୁ ଗାଁରେ ବିଶୃଙ୍ଖଳା ଲାଗି ରହିଛି ବୋଲି ଗଣମାଧ୍ୟମକୁ ଜଣାଇବା ସହିତ ଆମେ ଜୀବନ ଦେଇଦେବୁ ପଛେ ଗାଁର ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବ ନାହିଁ ବୋଲି ବୈଠକରେ ଦୃଢ ନିଷ୍ପତ୍ତି ନିଆଯାଇଥିଲା।
ଟିକେ ପରିଚୟ ରଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଘନଶ୍ୟାମ ସ୍ୱାଇଁ। ମୁଁ ତଳଜଙ୍ଘ ଡିଏସ୍ଆଇର ସଭାପତି।
ତ ଆଜି ଆପଣ ଗ୍ରାମରେ ବୈଠକ ବସି, ତାର ମୂଳ ଉଦ୍ଦେଶ୍ୟ କଣ ଅଛି?
ଆଜି ବୈଠକ ବସିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ଗାଁରେ କିଛି ଅମାନୁଷିକ ବ୍ୟକ୍ତିମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆମେ ଗ୍ରାମବାସୀଙ୍କୁ ଏକାଠି କରି ଗୋଟିଏ ନୂତନ କମିଟି ତିଆରି କରି ଆମ ଗାଁର ଶୃଙ୍ଖଳା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ତେଣୁ ଆମେ ଚାହୁଁଛୁ ଆମେ ଗାଁରେ କିଭଳି ଭାବରେ ସୁରକ୍ଷିତରେ ରହିବୁ। ଏଇ ନିରୀହ ଜନତାମାନେ ସେମାନେ ତାଙ୍କର ଜୀବିକା ସୁରକ୍ଷିତ ଭାବରେ କେମିତି କରିବେ ଆଉ ପିଲାମାନେ ତାଙ୍କର ଭବିଷ୍ୟତରେ ଭଲ ମଣିଷ ହେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ତେଣୁ କିଛି ଅମାନୁଷିକ ବ୍ୟକ୍ତିମାନେ ଏଇ ଗାଁରେ ବିଶୃଙ୍ଖଳା ସୃଷ୍ଟି କରି ଗାଁର କମିଟିକୁ ମାନୁନାହାନ୍ତି, କମିଟିର ନୀତି ନିୟମକୁ ମାନୁନାହାନ୍ତି। ସେମାନେ ବିଶୃଙ୍ଖଳା ସୃଷ୍ଟି କରି ଚାଲିଛନ୍ତି। ଆଉ ରାତି ଅଧରେ ଆସି ଆମ ଗାଁରେ କାହାର ଗାଡ଼ି ନିଆଁ ଲଗେଇ ଦେଉଛନ୍ତି, କ୍ଲବ ଘରେ ଟିଭି ଭାଙ୍ଗି ଦେଉଛନ୍ତି, ବିଭିନ୍ନ ପ୍ରକାର ଧମକ ଦେଖାଉଛନ୍ତି।
ଗ୍ରାମବାସୀଙ୍କ କରୁଛନ୍ତି ନା ବାହାର ଲୋକ କିଏ ଆସି କରୁଛନ୍ତି?
ଏଇ ଗ୍ରାମର କିଛି ଅମାନୁଷିକ ବ୍ୟକ୍ତିମାନେ ସେମାନେ ଏ କାମ କରୁଛନ୍ତି।
ତ ତଳଜଙ୍ଘ ଗ୍ରାମ ଆଗରୁ ଯୋଉ ଭଳିଆ ଥିଲା, ତ ଏବେ 4-6 ମାସ ହବ ଦେଖିବାକୁ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ ତା ଉପରେ?
ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ଯୋଉ ଅମାନୁଷିକ ବ୍ୟକ୍ତିମାନେ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମ ଗ୍ରାମବାସୀ ତରଫରୁ ଆମେ ସୁରକ୍ଷିତ ଚାହୁଁଛୁ, କେମିତି ଭାବରେ ସୁରକ୍ଷିତ ରହିବେ। ତେଣୁ
ଆପଣ ଯୋଉ ଚନ୍ଦନପୁର ଥାନାକୁ ଯାଇଥିଲେ କି ଅଭିଯୋଗ ନେଇକି?
ଆମେ ଚନ୍ଦନପୁର ଥାନାକୁ ଯାଇଛୁ, ଜଣେଇଛୁ, ଅଭିଯୋଗ ଦେଇଛୁ, କିନ୍ତୁ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଆମେ
ଆଗକୁ ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, କଣ କରିବେ?
ଆଗକୁ ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ଆମେ ସମସ୍ତେ ଗ୍ରାମବାସୀ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ପରିଚୟ ରଖନ୍ତୁ।
ପରିଚୟ, ମୋ ନାଁ ପ୍ରସନ୍ନ କୁମାର ରାଉତ। ମୁଁ 2007 ମସିହାର ପୂର୍ବତନ ସରପଞ୍ଚ, ବର୍ତ୍ତମାନ 2022ରୁ 27ର ସରପଞ୍ଚ ପ୍ରତିନିଧି ଭାବରେ ପଞ୍ଚାୟତରେ କାର୍ଯ୍ୟକଳାପ କରୁଛି। ବିଭିନ୍ନ ସାଙ୍ଗଠନିକ, ସାମାଜିକ, ମେଡିକାଲ, ଥାନା ଇତ୍ୟାଦି କାମରେ ଲିପ୍ତ ଥିବା ସତ୍ତ୍ୱେ ମଧ୍ୟ ଏ ଯୁବ ପରିଚାଳନା କମିଟି ଭାଇମାନଙ୍କ ସହିତ ମୁଁ ସହଯୋଗ କରୁଛି। ସର୍ବପ୍ରଥମେ ମୁଁ ଏ ପୀଠର ଆରାଧ୍ୟ ଠାକୁର ନୀଳକଣ୍ଠେଶ୍ୱରଙ୍କୁ ପ୍ରଣାମ କରୁଛି। ମୋର ଗ୍ରାମବାସୀର ମୁରବୀମାନଙ୍କୁ ପ୍ରଣାମ କରୁଛି। ମୁଁ ଆଜି ଏ ଯୋଉ ବକ୍ତବ୍ୟ ରଖୁଛି, ଗାଁ ହେଲା ମା। ଗାଁର ସମ୍ମାନ ଯିଏ ବ୍ୟତିକ୍ରମ କରିବ, ସେ ମା ତାକୁ କେବେ ସମ୍ମାନ ଦେବ ନାହିଁ। ଏଇ ଯୋଉ ଆମ ଗ୍ରାମବାସୀ କୃଷି ବହୁଳ ଗ୍ରାମ, ପ୍ରାୟ 90% ଲୋକ ଏଥିରେ ଚାଷବାସ ଉପରେ ନିର୍ଭର କରନ୍ତି।
ଦୁଃଖର କଥା, ଏଇ ଗ୍ରାମବାସୀ ଚଳାଚଳ ପାଇଁ ଦୀର୍ଘ 40 ବର୍ଷର ବେଡ଼ିବନ୍ଧକୁ ସେନାପତି ଘର ପରିବାର କାଟିଦେଇ ପାଣିରେ ମିଶାଇ ଦେଇଛନ୍ତି, ଯାହାଦ୍ୱାରା କି ଏ ଗାଁରେ ନିଆଁ ଜଳୁଛି। ଶାନ୍ତି ଶୃଙ୍ଖଳା ସହିତ 2 ବର୍ଷ ଧରି ଏ ଯୁବକ ଭାଇମାନେ ପରିଚାଳନା କମିଟିର ଦାୟିତ୍ୱ ନେଇ କାର୍ଯ୍ୟକଳାପ କରି ଆସୁଛନ୍ତି। ବିଭିନ୍ନ ଜମିବାଡ଼ି ସମସ୍ୟାର ସମାଧାନ କରାଯାଇଛି, ବିଭିନ୍ନ ପାରିବାରିକ ସମସ୍ୟାର ସମାଧାନ କରାଯାଇଛି। କିଛି ବିଶୃଙ୍ଖଳିତ ପିଲା, ଯିଏକି ସେନାପତି ପରିବାରର ମାନସ ରଞ୍ଜନ ସେନାପତି ଓରଫ ମଣ୍ଟି, ଅବିନାଶ ସେନାପତି ଓରଫ ପିଣ୍ଟି, ଆଶୁତୋଷ ସେନାପତି ଓରଫ ଜିଣ୍ଟୁ ଏବଂ ବିଶ୍ୱଜିତ ନାୟକ ଟିଟୁ ଏବଂ ସତ୍ୟବାନ ଜେନା ଆଉ ଦୁସେଇ ପରିଡ଼ା, ଏଇ 6 ଜଣ ବିଶୃଙ୍ଖଳିତ ପିଲା ଆଜିକୁ 2 ମାସ ଧରି ଏପରି ପଞ୍ଚାୟତରେ ବିଭିନ୍ନ ପ୍ରକାର ସାମାଜିକ ଠୁ ଆରମ୍ଭ କରି, ଗଣଦୁଷ୍କର୍ମ ଠୁ ଆରମ୍ଭ କରି, ଚୋରି ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକଳାପ କରି ଆଜି ପଞ୍ଚାୟତର ନାଁଟାକୁ ନେଇ ପଦାରେ ପକାଇ ଦେଇଛନ୍ତି। ଆମେ କେବେ ଚାହୁଁନଥିଲୁ ଏ ମିଡିଆ ଭାଇମାନଙ୍କ ଆଗରେ, ଏ ଶିବପୀଠରେ କହିବା ପାଇଁକା। ଆଜି ବାଧ୍ୟ ହେଲୁ, ଯେହେତୁ ଆତଙ୍କ ସୃଷ୍ଟି କରି ପରଦିନ ରାତିରେ ଗୋଟେ ଗାଡ଼ି ପୋଡ଼ିଦେଲେ, କ୍ଲବ ଘରର ଟିଭିଟାକୁ ପୋଡ଼ି ଦେଇଛନ୍ତି ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ରାସ୍ତାଘାଟରେ ବୁଲୁଛନ୍ତି। ଗାଁକୁ ଯେଉଁମାନେ ବ୍ୟତିକ୍ରମ କରିବେ, ଗାଁ କେବେ ଛାଡ଼ିନି କି ଛାଡ଼ିବନି ଆଜ୍ଞା। ବିରୋଧ କରିଛୁ, କରିବୁ। ଗାଁ ମାଟି ପାଇଁ ସମ୍ମାନ ଆଣିବା ପାଇଁକା ଆମେ ଥାନାଠୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯିବୁ। ଯିଏ ପ୍ରତିବନ୍ଧକ ସାଜିବ, ଆମେ ଆମର ଶକ୍ତି ମୁତାବକ ସାହାଯ୍ୟ କରିବୁ ଏବଂ ନ୍ୟାୟ ପାଇଁ ଦାବି କରିବୁ। କେବେ ପ୍ରତିବନ୍ଧକ ଓହରି ଯିବୁ ନାହିଁ ଆମେ।
ତ ବିଗତ ଦିନରେ ସେ ଆପଣଙ୍କ ମାନଙ୍କ ବିରୁଦ୍ଧରେ ବି ତାଙ୍କର ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ବିଭିନ୍ନ କଥା କହିଛନ୍ତି ମତେ ଏବଂ ମିଛୁଆ ସରପଞ୍ଚ ଆଖ୍ୟା ଦେଇଛନ୍ତି। ଚୋରିଠୁ ଆରମ୍ଭ କରି ବିଭିନ୍ନ, ସେମାନେ ନିଜେ ଚୋରି ଚୋରା ବାଲା ସବୁ, ସେମାନେ କ୍ରାଇମର ବାଲା, ତାଙ୍କ ନାଁରେ ୱାରେଣ୍ଟ କରୁଛି। ଆଉ ଚନ୍ଦନପୁର ଥାନାଠୁ ଆରମ୍ଭ କରି ଦେଖନ୍ତୁ, ଆମ ଏ କମିଟି ଭାଇମାନେ ହଉ କି ଆମ ଗ୍ରାମବାସୀ ହଉ, ସେମାନେ କୋଉ କୋଉ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଆଜ୍ଞା। ସେଇମାନେ ଚୋର, ବଦମାସ, ଖଣ୍ଟ, ଠକ ସବୁ ସେଇମାନେ, ସେଇ 6 ଜଣ ପିଲା ସେ ଲିପ୍ତ ଅଛନ୍ତି। ଏବଂ ଆଗାମୀ ଦିନରେ ଆମେ କେବେ ଓହରିଯିବୁନୁ। ବିନ୍ଦୁଏ ରକ୍ତ ଥିଲା ପର୍ଯ୍ୟନ୍ତ ତାଙ୍କ ସହିତ ସଂଗ୍ରାମ କରିବୁ, ଏ ଗାଁ ମାଟିର ସ୍ୱାଧୀନତା ଫେରାଇ ଆଣିବୁ। ଏଇଟା ଆମର ଦାବି, ସବ୍ କଲେକ୍ଟର ପାଖରେ ମଧ୍ୟ ରଖିବୁ।
କ୍ଲବ ଘରେ ଟିଭି ପୋଡି ଠାରୁ ଆରମ୍ଭ କରି ଯୋଉ ଗାଡି ପୋଡି ଯାଇଛି, ତ ବର୍ତ୍ତମାନ ଆପଣ ଚନ୍ଦନପୁର ଥାନାକୁ ଯାଇଥିଲେ, ଥାନା ବାଲା ଆପଣଙ୍କୁ କିଭଳି ପ୍ରତିଶ୍ରୁତି?
ଆଇଆଇସି ତ ଆମେ ଭୁବନ ମୋହନ ସାର୍ ଥିଲେ, ଆମ ଗାଁ ବହୁତ ଶୃଙ୍ଖଳା କରିଦେଇଥିଲେ। କିନ୍ତୁ ଆଇଆଇସି ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁନାହାନ୍ତି କି ଆଲୋଚନା ପାଇଁ ପ୍ରୟାସ କରୁନାହାନ୍ତି। ଆମେ ଚାହୁଁଛୁ ଆଇଆଇସି କଥା ହୁଅନ୍ତୁ, ଗ୍ରାମରେ ଆସି ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରନ୍ତୁ, ଭଲ ଲାଗନ୍ତା। କିନ୍ତୁ ସାର୍ ସେଇଟା କରୁନାହାନ୍ତି। ଆମେ ଭାରି ଦୁଃଖିତ ସେଥିପାଇଁ। ଯଦି ସାର୍ ସେଇଟା ଟେକ୍ ଓଭର କରିବେ, ଏ ପିଲା 6 ଜଣ କେତେ ବାଟ ଯିବେ? କରିବେନି। କିନ୍ତୁ ସାର୍ ଯେହେତୁ ତାକୁ ଟେକ୍ ଆମେ ତାପରେ କଲେକ୍ଟର ଗ୍ରିଭାନ୍ସ ଦେଇଛୁ।
ଆଗକୁ ଯଦି ଉଚିତ ନ୍ୟାୟ ନ
ଗତ ସୋମବାର ଦିନ ସାକ୍ଷୀଗୋପାଳରେ ଗ୍ରିଭାନ୍ସ ହଉଥିଲା, ଗ୍ରିଭାନ୍ସ ଦେଇଛୁ। ତେଣୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ, ନ୍ୟାୟରେ ଅଛୁ। ସେମାନଙ୍କ ପାଖରେ ଆମେ କୌଣସି ପ୍ରକାର ଅଳି କରୁନୁ, କରିବୁ ନାହିଁ। ଏହା ଆମ ଗ୍ରାମବାସୀ ଏବଂ ପରିଚାଳନା କମିଟି ଏବଂ ମୋର ମଧ୍ୟ ବକ୍ତବ୍ୟ। ନିଶ୍ଚିତ ଭାବରେ ଆମେ ସଫଳ ହବୁ। ଏ ଠାକୁରଙ୍କ ପୀଠରେ ମୁଁ ଏହା କହୁଛି।
ମୁଁ ସଞ୍ଜୟ କୁମାର ଜେନା।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ଜେନା, ତଳଜଙ୍ଘ ଦୁଇ ସାହିର ବାସିନ୍ଦା।
ତ ଆପଣ କ୍ଲବରେ ବର୍ତ୍ତମାନ ଆମେ ଯୋଉ ଟିଭି ଭାଙ୍ଗି ଯାଇଛି ଦେଖିକି ଆସିଲେ, ତ କଣ ହେଇଥିଲା, କିଭଳି?
ଟିଭି ଭାଙ୍ଗିଛି ଯେହେତୁ ଆମର କ୍ଲବ ବୋଲି ଗୋଟେ ଦୀର୍ଘ ଦିନର ଅନୁଷ୍ଠାନ, ମ୍ୟାକ୍ସିମମ୍ 30 ବର୍ଷର ଅନୁଷ୍ଠାନ ସେ। ଆମେ ଗାଁ ପାଇଁ ବହୁତ କିଛି ଚେଷ୍ଟା କରିଛୁ। ମଝିରେ ମଝିରେ ଗାଁ ଆମର ବେଶଗୁଲା ଥିଲା, ବହୁତ ଚେଷ୍ଟା କରି ଗାଁଟାକୁ କରିଛୁ। ଏ କ୍ଲବ ଦ୍ୱାରା ହିଁ ହେଇଛି। କିଛି ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ବି ଗାଁ ବି ହେଇଛି ଆଉ ଗାଁର ଗ୍ରାମବାସୀଙ୍କ ସାହାଯ୍ୟ ଦ୍ୱାରା ଏ କ୍ଲବ ଅନୁଷ୍ଠାନ କରିଛୁ। କ୍ଲବ ଅନୁଷ୍ଠାନରୁ କିଛି ବ୍ୟକ୍ତି ଆମେ ଯାଇ ତା ଭିତରେ ଗାଁରେ କମିଟିରେ ଅଛୁ ଏବଂ କ୍ଲବରେ ବି ଅଛୁ। ସେ ସହଯୋଗରେ ଆମେ ଯେତେବେଳେ ଚେଷ୍ଟା କରୁଛୁ ଗାଁଟାକୁ କେମିତି ସୁଧୁରିବୁ, ଆମ ଜନସାଧାରଣ କେମିତି ଭଲ ରହିବେ, ଆମେ କେମିତି ଖୁସି ରହିବୁ, ଆମ ମା ଭଉଣୀ କେମିତି ଖୁସି ରହିବେ, ତା ଦେହରୁ କିଛି ଅସାମାଜିକ ବ୍ୟକ୍ତି ଯୋଉଟା କି ତାଙ୍କୁ ଏସବୁ ଜିନିଷ ଠିକ ଲାଗୁନି, ଯୋଉଟା କି ଆମେ ଚାହୁଁଛୁ ଆମେ ନିଜେ ବଞ୍ଚିବା, ଆମ ମା ଭଉଣୀ ବଞ୍ଚିବା, କିନ୍ତୁ ବଞ୍ଚିବା ସେ ସବୁ ଜିନିଷ ହଉନି। କ୍ଲବ ସ୍ୱତନ୍ତ୍ର ଅନୁଷ୍ଠାନ, ଅନୁଷ୍ଠାନ କାହାର କ୍ଷତି କେବେ କରିନି କି କରିବନି, ଆଜିକା ମାର୍କେଟ ବି କରିନି। ଏ ଗାଁ ପାଇଁ ସେ ଜୀବନ ଦେଇଛି। ଆଗକୁ ଯଦି ଆବଶ୍ୟକ ପଡେ, ଏଇ କ୍ଲବ ଭାଇମାନେ କି ଗ୍ରାମବାସୀ ଭାଇମାନେ ସମସ୍ତେ ପଛେ ଯଦି ଆମ ଜୀବନ ଚାଲିଯାଏ, ତଥାପି ଆମେ ପଛେ ପୁଣି ଜୀବନ ଦେବୁ। କିନ୍ତୁ ବହୁତ ଦୁଃଖ ଲାଗୁଛି, କ୍ଲବ ଏଥିରେ କଲା କଣ? 50,000 ଟିଭି ଅଛି, ଯଦି ଆଜି ଅସାମାଜିକ ବ୍ୟକ୍ତିମାନେ ନଷ୍ଟ କରିଦେଲେ। ଆମର ଜଣେ ଭାଇ ଆମର ଗାଁର, ତାଙ୍କର ଗାଡି ପୋଡ଼ିଗଲା। କଣ ଆମେ ଚାହୁଁଛୁ? ଏମାନେ ସବୁ କଣ ଚାହୁଁଛନ୍ତି ଆମେ ବି ଜାଣିପାରୁନୁ। କଣ ଚାହୁଁଛନ୍ତି ସେମାନେ ଆଜିକି? କାହିଁକି ସେ ସବୁ ଏମିତି କହୁଛନ୍ତି? ଯଦି ତାଙ୍କର କିଛି ଅଛି, ଆସ, ସଚା ଅଛି, ବସିବା, ଆମ ଭାଇମାନଙ୍କ ପାଖରେ ବସିବା। ତମେ ଆମର ଭାଇ, ବସ ଏଠି, ବସି ବିଚାର ନିଅ। ଯଦି କିଛି ଭୁଲ କରୁଛି, ଗ୍ରାମବାସୀ କରୁଛି କି ଆମେ କିଛି କମିଟି ପିଲା କରୁଛୁ, ବିଚାର ନେବ। ଏମିତି କରିଲେ କିନ୍ତୁ ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି।
କିନ୍ତୁ ଏଥିପାଇଁ ମୁଁ ଦୁଃଖିତ। ଏକଥା ଯଦି ଆମର ମିଡିଆ ଭାଇଙ୍କ ଦ୍ୱାରା କି ଆମର ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମର ଚନ୍ଦନପୁର ଥାନା ଏବଂ ଆମର କଲେକ୍ଟର ସାର୍, ଏସପି ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଆମ ଗ୍ରାମବାସୀକି ଏବଂ ଆମ କ୍ଲବକୁ, ଆମକୁ ନିଶ୍ଚିନ୍ତ ନ୍ୟାୟ ମିଳିଲେ ଆମେ ଟିକେ ଦୁଃଖିତ। ଏଥିପାଇଁ ଆମକୁ ନ୍ୟାୟ ମିଳିଲେ ଆମେ ଖୁସି ରହିବୁ। ଯଦି ନ୍ୟାୟ ନ ମିଳିବ, ଆମେ ନିଶ୍ଚିନ୍ତ ଭାବରେ ଜନସାଧାରଣ ସବୁ ଯାଇ ଆମେ ରାଜରାସ୍ତା ଅବରୋଧ କରିବୁ।
ଜଗନ୍ନାଥ। ମୁଁ ପରୀକ୍ଷିତ ପ୍ରଧାନ, ତଳଜଙ୍ଘ ଡିଏସ୍ଆର ଜଣେ ସାଧାରଣ ସମ୍ପାଦକ। ତେବେ ଆଜିର ମୁଖ୍ୟ ଲୋକମାନଙ୍କୁ ନେଇ, ଗାଁର ସମସ୍ତ ଲୋକମାନଙ୍କୁ ନେଇ ଆଜି ଯୋଉ ବୈଠକ ବସିଛି, ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜିର ବୈଠକରେ କାଲି ରାତିରେ ଆମ ଗ୍ରାମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଗତ 2 ବର୍ଷ ହେଲା ଆମେ ଯୋଉ ପ୍ରଚେଷ୍ଟା କରିଆସିଛୁ, ତା ଭିତରେ କିଛି ଅମାନସିକ ବ୍ୟକ୍ତି ଯୋଉମାନେ କି ଗାଁରେ ଆତଙ୍କ ଖେଳୁଛନ୍ତି ଏବଂ ଗ୍ରାମକୁ ବିଶୃଙ୍ଖଳିତ କରିବାରେ ଲାଗିଛନ୍ତି ଏବଂ ତାଙ୍କ ପାଇଁ ଯେତେ ସମସ୍ୟାର ସମାଧାନ ନେଇକି ଆମର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା କଲେକ୍ଟରଙ୍କ ପାଖରେ ମଧ୍ୟ ଆମେ ହାଜର ହେଇଛୁ, ତଥାପି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଆମେ ଆଶା କରୁଛୁ, ଏଇ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ଏହାର ଦାୟିତ୍ୱ ନେବେ ଏବଂ ଆମମାନଙ୍କର ସହଯୋଗ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ବିଗତ ଦିନରେ କିଭଳି ଭାବରେ ଗ୍ରାମକୁ ଶୃଙ୍ଖଳିତ କରାଯିବ, ତାହା ଠିକ ହେଲେ ଭଲ ହେବ ବୋଲି ମୁଁ ଭାବୁଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଗଦାଧର ଜେନା, ମୋ ବାପାଙ୍କ ନାଁ ବେନୁ ଜେନା। ମୁଁ ତଳଜଙ୍ଘ ଗ୍ରାମବାସୀର ଜଣେ ବ୍ୟକ୍ତି।
ଆପଣଙ୍କର ଯୋଉ ଗାଡିଟା ପଡିଛି, ତ କୋଉ ଦିନ ପଡିଛି, କେତେବେଳେ ପଡିଛି?
ମୁଁ କହୁଛି, ମୋ ଗ୍ରାମବାସୀମାନଙ୍କୁ ମୋର ଗୋଟିଏ ଗୋଟିଏ ନମସ୍କାର, ମା ପ୍ରଭୁଙ୍କୁ ନମସ୍କାର। ଆମର ସୋମବାର ଦିନ, ତା ପୂର୍ବରୁ 40 ଘର ସାହିର, ଆମ ଗ୍ରାମ ପଞ୍ଚାୟତର 40 ଘର ସାହିର ଶିବ ଜେନା ବୋଲି ଜଣେ, ସିଏ ଆମ ସାହିଟାକୁ ବେଶୀ ବିଶୃଙ୍ଖଳା କରୁଛି। କାହିଁ କରୁଛି? ସେ ରାଜନୀତି କରିବ ବୋଲି, ମାନେ କୋଉଠି ଚାକିରି କରିଥିବା, ମଦ ଖାଇ ସବୁ ପିଲାଙ୍କୁ ମଦ ଦେଇ ଆଉ ମଦ ଦେହରେ ବଟିକା ମିଶେଇ ସବୁ କାହାର ଚୋରି କରିବା, କାହାର ଇଜ୍ଜତ ନେବା, କାହାର ଘର ଦ୍ୱାର ପୋଡ଼ିବା, କାହାର ଗାଡ଼ି ଘୋଡ଼ା ପୋଡ଼ିବା, ଏମିତି କିଛି ପିଲାଙ୍କୁ ଧରି ସେଇ ପ୍ରକାର ଚଲେଇଛି। ଦୁଇରେ ମୋର କ୍ୟାନ୍ସର ପେସେଣ୍ଟ ମୁଁ ଆଜ୍ଞା, ମୁଁ କ୍ୟାନ୍ସର ପେସେଣ୍ଟ। ମୋ କଥା ଏଇ ଚାରି ସାହିରେ ସମସ୍ତେ କହିବେ, ମୁଁ କ'ଣ କରେ, କୋଉ ଲୋକଙ୍କର କ'ଣ ଭୁଲ କରିଛି, କୋଉ ଲୋକଙ୍କର ଠିକ କରିଛି, ସମସ୍ତେ ବି କହିବେ। ମୋ ପିଲା ବି ସେଇଆ। ମୋର ଯୋଡ଼ିଏ ପୁଅ, ଗୋଟେ ବାବୁ ଜେନା, ଗୋଟେ ଦେବାଶିଷ ଜେନା। ସେମାନେ ମୋ ପାଖକୁ ବାରମ୍ବାର ଶିବ ଜେନା ଫୋନ କଲା, ଗଦାଇ ଟିକେ ଘର ଠିକି ଆସିବ। ମୁଁ କହିଲି, ମୁଁ କାହିଁ ଘର ଠିକି ଯିବି, ମୋ କ'ଣ କାମ ଅଛି କହୁନା। ନା, ଆଉ ଟିକେ ଆସିବ। ମୁଁ କାହିଁକି ଆସିବ? ନା, ହଉ ଆସିବ। ମୁଁ ଏମିତି ନ ଯିବାରୁ ମୁଁ ସେଠୁ ଘରେ ମୋ ପିଲାମାନଙ୍କୁ କହିଲି, ମୋ ପୁଅ କାହିଁ, ସେ ଶିବ କାହିଁ ମୋ ପାଖକୁ ଫୋନ ବାରମ୍ବାର କରୁଛି, କୋଉ ସକାଶେ? ନା, ହଉ ବାବା, ତମେ ତ ରୋଗୀ ଲୋକ, ତମେ ଏତେ କଥା କାହିଁ ଟେନସନ ନେଉଛ, ତମେ ଘରେ ରୁହ, ଆମେ ତାଙ୍କୁ ପଚାରିବୁ କୋଉଠି କେମିତି କ'ଣ ହେଇଛି। ଆଉ ମୋ ପୁଅ କାମ ଉପରେ ଅଛି, ସେ ବାଟେ ଆସିଲା, କହିଲା, ଶିବ, ଏ ଶିବ ଦାଦା, କାହିଁ ବାବାଙ୍କୁ ଖୋଜୁଥିଲ? ନା, ତମ ବାବାଙ୍କୁ ଖୋଜୁଥିଲି, ଆଉ ତମେ ମାନେ ମତେ କାହିଁ ବୋକା ବନା କରୁଛ, ଆଉ ମୋ ଦୁଆରେ ଯାଇକିରି ଏମିତି ସବୁ ପ୍ରକାର କଥା କହିଲା।
ସର୍ଟରେ କରିଦିଅନ୍ତୁ।
ହଁ, ମୋ ପୁଅ ସେଇଠୁ କହିଲା, ମୁଁ ତ ବୋକା ବନା କରିନି, ମୁଁ ବୋକା ବନା କରିବାର ପ୍ରମାଣ ଥିବ ତ? ଆଜିକାଲି ତ ନେଟୱାର୍କ ଯୁଗ ନା, ଦେଖା ତମ ସିସି କ୍ୟାମେରା ଥିବ କି କ୍ୟାମେରା ଫୋନ ମାନେ ରେକର୍ଡିଂ କରିଥିବ କ'ଣ ଦେଖ। ନା, ଘର ଠିକ ଅଛି। ସେ ଘର ଠିକ ଗଲେ। ଘର ଠିକ ଯିବା ଭିତରେ ସେ ସେଠୁ ସାଥିରେ 2 ଜଣ ଗଲେ। ତାଙ୍କ ସାଥିରେ ଜୋର ଜବରଦସ୍ତି ଘରୁ ବାହାରିକି ଆସି ମୋ ପୁଅକୁ ଆଉ କ୍ୟାମେରା ନ ଦେଖି, କିଛି ନ ଦେଖି ହଠାତ୍ ଆସି ବିଜାପୁରା। ମୋ ପୁଅ ତ ଶୁଣିଲା।
ଆପଣଙ୍କ ଗାଡି ପୋଡା ହେଇଛି?
ସେଇଥିରୁ ଆରମ୍ଭ।
ସେଇ ଇସ୍ୟୁରୁ?
ସେଇ ଇସ୍ୟୁ ଆରମ୍ଭ। ସେଇଠୁ ସିଏ ସେଇଠୁ କହି ଖୋଜିବା, ସେଇଠୁ ଝାମେଲା ହେଲା।
ସର୍ଟରେ କରିଦିଅନ୍ତୁ।
ଝାମେଲା ହେବା ଭିତରେ ଏମାନେ ତାଙ୍କ ସାହି ଯେତେବେଳେ ଏମାନେ ସେଠୁ ହାତ ଉଠେଇ ପାରିବେ କି? ଏମାନେ ସେଇଠୁ କିଛି ନ କହିକିରି କଣ ପାଟି ତୁଣ୍ଡରେ ଦି ପଦ କହିଦେଇ ତାଙ୍କ ବାଟରେ ସେ ପଳେଇ ଆସିଲେ। ଯଦି ପଳେଇ ଆସିଲେ, ତା ପଛେ ପଛେ ତା ସାହିରେ କିଛି ଭାଇମାନଙ୍କୁ ଧରି ଗୋଟେ ମଞ୍ଚ ତିଆରି, ମିଡିଆ ଡାକି ସମସ୍ତଙ୍କ ନାଁରେ ଗୋଟେ ଅପମାନ କରି ତାଙ୍କ ନାଁରେ ଯାଇ କେସ୍ ଦେଲା ଚନ୍ଦନପୁର ଥାନାରେ। ଚନ୍ଦନପୁର ଥାନା ସେଠୁ ଡାକିକି ନେଲା। ଚନ୍ଦନପୁର ଥାନାରେ ସିଏ କେସ୍ ଦେଲା, ଆମେ କେସ୍ ଦେଲୁ। ଉଭୟ ହେଇକି ସେଠୁ ଜାମିନ ହେଇକିରି ଆସିଲେ। ସେଇଦିନ ଆସୁ ଆସୁ ପୁଣି ଏମିତି ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସି କିଛି ପିଲାଙ୍କୁ ଧରିକିରି ସେଠି କ୍ଲବରୁ ଟିଭି ଭାଙ୍ଗି, ଆମ ଘରେ ଗାଡ଼ି ପଡ଼ି, ମୁଁ ପେସେଣ୍ଟ ଆଜ୍ଞା ଘରେ ଶୋଇଛି ଧୂଆଁରେ ଆଜ୍ଞା। ମୁଁ ଯାଇ 2 ଦିନ ମେଡ଼ିକାଲକୁ ଆସିଛି। ମେଡ଼ିକାଲରେ ପଡ଼ିକି ମୁଁ ଯୋଉ କଥା ବୁଝି ସେ ଭଗବାନଙ୍କୁ ଡାକୁଛି, ଈଶ୍ୱରଙ୍କୁ ଡାକୁଛି। ପ୍ରକୃତ ଯଦି ଈଶ୍ୱର ଥିବେ, ଏ ଗାଁ ଯୋଉମାନେ ଏମିତି କରୁଛନ୍ତି, ଏ ଗାଁଟାକୁ ପ୍ରସନ୍ନ ରାଉତ କେତେ ଶୃଙ୍ଖଳାକୁ ଆଣିଥିଲା, କେତେ ବାଟକୁ ଆଣିଥିଲା, କେତେ ଲୋକ ଶାନ୍ତିରେ ଶୋଉଥିଲେ, ଶାନ୍ତିରେ ବୁଲୁଥିଲେ, ଶାନ୍ତିରେ କେତେ ନ୍ୟାୟ ନିଶାବ, କେତେ ଭଲ ମନ୍ଦ ଆମେ ଦିନେ ଆସିନୁ ଉଠିନି, ଆମେ ଶୁଣୁଛୁ। ସବୁ ଯୁବକ ଭାଇମାନଙ୍କୁ, ସବୁ ବାପା ମାମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରହିବ, ଶାନ୍ତି ଶୃଙ୍ଖଳାରେ ଚଳ। କୋଉ ଯୋଉ ପ୍ରକାର ବିଶୃଙ୍ଖଳା କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।